କୌଣସି ଧର୍ମ ଆତଙ୍କର ଶିକ୍ଷା ଦିଏ ନାହିଁ ଏବଂ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ଚାହୁଁଛି ସାରା ଦେଶ, ଏକଥା ସମସ୍ତେ ଚିତ୍କାର କରି କହୁଛନ୍ତି ଏବଂ ଭାରତ ସରକାର ମଧ୍ୟ ଜୋରସୋରରେ ଏ ବାବଦରେ ଲାଗିଛନ୍ତି ଯେ କେମିତି ଆତଙ୍କୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ସୁରକ୍ଷା ସମ୍ବନ୍ଧିତ ବୈଠକ ବସିଛି। ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ ଯେଉଁମାନେ ଏ ଶୋଭାଯାତ୍ରାରେ ସାମିଲ ଅଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଗୋଟିଏ ପଟେ ତର୍ଜମା ଚାଲିଛି କିଭଳି ଭାବରେ ସେମାନଙ୍କୁ ଖୋଜି ବାହାର କରାଯିବ ସେଇ ଅପରାଧୀମାନଙ୍କୁ, ତ ଆଉ ଗୋଟେ ପଟେ ଦେଖନ୍ତୁ କିଭଳି ଭାବରେ ମନ ଭିତରେ କୋହ ଏବଂ ପ୍ରତିଶୋଧର ନିଆଁରେ ବାଲେଶ୍ୱରରେ କିଭଳି ଭାବରେ ମୁସଲିମ କମ୍ୟୁନିଟି ଏବଂ ସମସ୍ତେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏକ ବାହାରିଛନ୍ତି ଶୋଭାଯାତ୍ରାରେ। ଭାଇମାନେ କିଛି ଜଣ ପଛରେ ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ବାହାରିଛନ୍ତି ବି ଶୋଭାଯାତ୍ରାରେ, କଣ କହିବେ ଏଇ ଘଟଣାକୁ କେମିତି ଦେଖୁଛନ୍ତି, କଣ ଦାବି ରଖୁଛନ୍ତି?
ଏଇଟା ଦୁର୍ଭାଗ୍ୟର କଥା ଗୋଟେ, ଯୋଉ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା, ଯୋଉକି ଆମ ପାଇଁ ବହୁତ ଦୁଃଖର ବିଷୟ। ଏତିକି ପାଇଁ ଆମେ ଚାହୁଁ ଯୋଉକି ୟା ଦଣ୍ଡ ତାଙ୍କୁ ମିଳୁ, ବାସ୍ ଏତିକି କହିକି ମୁଁ ସମାଧାନ।
ଦଣ୍ଡ ନିହାତି ମିଳୁ।
ଦଣ୍ଡ ନିହାତି ମିଳୁ। ଯିଏ ଆତଙ୍କବାଦୀ, ତାଙ୍କର ଜାତି ଧର୍ମ କିଛି ନାହିଁ, ସେମାନେ ମାନବବାଦ ହତ୍ୟାକାରୀ। ତାଙ୍କୁ ଯେମିତି କରି ଭାରତ ସରକାର ଦଣ୍ଡବିଧାନ ତା ପାଇଁ କରନ୍ତୁ, ତାକୁ ଖୋଜି ଖୋଜି ବାହାର କରି ଦଣ୍ଡ ଦିଅନ୍ତୁ। କାହିଁକିନା ଆମର ସେନା ବହୁତ ଷ୍ଟ୍ରଙ୍ଗ, ବହୁତ ମଜବୁତ। କେମିତି କରି ତାକୁ ଦଣ୍ଡ ଦିଆଯାଉ। ସେମାନେ ମାନବବାଦ ହତ୍ୟାକାରୀ ସେମାନେ।
ନିହାତି ମାନବାଦୀର ହତ୍ୟାକାରୀ ଦାବି ଶୁଣୁଥିଲେ ଯେ ଆପଣ ମଧ୍ୟ ଆସିଛନ୍ତି, ସାର୍ କଣ କହିବେ ବର୍ତ୍ତମାନ?
ଆମେମାନେ ସବୁ ବହୁତ ଦୁଃଖିତ। ଆମେ ସମସ୍ତେ ଦୁଃଖ ପ୍ରକାଶ କରିବା ପାଇଁ ଏ ଘଟଣାର ଆମେ ଏଇଠି ସମସ୍ତେ ଉପସ୍ଥିତ ହେଇଛୁ। ସବୁ କମ୍ୟୁନିଟି, କେବଳ ଏଠି ମୁସଲିମ୍ସ କମ୍ୟୁନିଟି ନୁହେଁ, ଏଠି ସବୁ କମ୍ୟୁନିଟିର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। Thank you.
ଆମେ ଦେଖୁଥିଲୁ ଯାହା ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିଶ୍ଚିତ ଏଇଟା କଠୋର କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ବହୁତ ଥର ଭାରତ ସରକାର ନେଇଛି, ଏଥରକ ମଧ୍ୟ ଇଟ୍ କା ପଥର ଜବାବ ସେ ଦେନା ଚାହିଏ।
ତ ଆପଣ କଣ କହିବେ, ଯୋଉ ଆମେ ଦେଖୁଛନ୍ତି ପ୍ରତିଶୋଧର ନିଆଁ ସମସ୍ତଙ୍କ ମନ ଭିତରେ?
ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼, ମାନେ ଆମ ଦେଶ ପାଇଁ ଏବଂ ଆମର ସବୁ ଧର୍ମଙ୍କ ପାଇଁ ଏଇଟା ବହୁତ ବଡ଼ ଦୁଃଖଦାୟକ ଘଟଣା। କାଲିଠୁ ଆମେ ଶୁଣିକି ବହୁତ ମର୍ମାହତ ହେଇଛୁ। ଆମେ ନିଜର ଯେହେତୁ ଆମେ ଭାରତ ମାଟିର ସନ୍ତାନକୁ ଆମେ ହରେଇଛୁ। ଆଉ ଏଇଟା ଜାତି ଧର୍ମ ନିର୍ବିଶେଷରେ ଆମେ ସବୁ ଏକ, ସବୁ ଭାରତ ମାତାର ଆମେ ସନ୍ତାନ। କାଲିଠୁ ଯୋଉ ବର୍ବରତା ଘଟଣା ଘଟିଛି ତା ପାଇଁ ଆମେ ଅତି ନିନ୍ଦନୀୟ କହିଲେ ନ ସରେ। ବା ତା ସହିତ ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି କି ଦେଶର ନାଗରିକ ହିସାବରେ ମୁଁ ଭାରତ ସରକାରଙ୍କ ସହିତ ଭାରତ ସରକାରକୁ ପ୍ରଥମେ ନିବେଦନ କରିବି ଯେ ସେ ଯେତେ ଦୃଢ଼ ପଦକ୍ଷେପ ନେଇପାରିବେ, ଫାଶୀ ତ ବହୁତ ମାନେ ତାଙ୍କ ପାଇଁ ବହୁତ ଇଜି ୱାର୍ଡ ହବ, ଯେତେ ବର୍ବରତା ସହିତ ଯେମିତି ଆମର ନାଗରିକକୁ ସେମାନେ ହତ୍ୟା କରିଛନ୍ତି ତାଠୁ ଅଧିକ କଠୋର ଦଣ୍ଡବିଧାନ କରନ୍ତୁ। ଆମେ ଭାରତ ସରକାରଙ୍କ ସହିତ ଠିଆ ହେଇଛୁ ଏବଂ ଭାରତ ସରକାରକୁ ଆମେ ଆଗ୍ରହ କରୁଛୁ ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକି ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ ସମସ୍ତଙ୍କର ଦାବି ରହୁଛି। ଭାଇ, ଆପଣମାନେ ସମସ୍ତେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ବର୍ତ୍ତମାନ ଏଇଠି କ୍ୟାଣ୍ଡେଲ ଶୋଭାଯାତ୍ରାରେ, କଣ ଦାବି ରଖୁଛନ୍ତି, କଣ କହିବାକୁ ଚାହିଁବେ?
ଆମକୁ ଏଇ ଯୋଉ ରେଗୁଲାର ପରମାନେଣ୍ଟ ଆମକୁ ରେଜଲ୍ଟ ଦରକାର। ଆମକୁ ଏ ଯୋଉ ରେଗୁଲାର ମାସେ 15 ଦିନ 20 ଦିନ ଭିତରେ ଏଇ ଯୋଉ ବର୍ଡର କେମିତି, ମତେ ଗୋଟେ କ୍ୱେଶ୍ଚନ କରିବା କଥା ଯେ ବର୍ଡର କେମିତି କ୍ରସ୍ ହଉଛି? ବାଂଲାଦେଶରୁ ପଳେଇ ଆସୁଛନ୍ତି ଭାରତକୁ, ପାକିସ୍ତାନରୁ ପଳେଇ ଆସୁଛନ୍ତି ଭାରତକୁ, ଏ ସବୁବେଳେ ବର୍ଡର କେମିତି ବିଏସ୍ଏଫ।
ମୂଳ ଉତ୍ପାଟନ କରିବାର ଆବଶ୍ୟକତା ଅଛି। ଭାଇ, ଆପଣ କଣ କହିବାକୁ ଚାହିଁବେ ପ୍ରତିକ୍ରିୟା? ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ସେଇ ପ୍ରତିଶୋଧର ନିଆଯାଉ,
ମୁଁ ଚାହୁଁଛି ଯେ ଏଇ ଯେ ବର୍ତ୍ତମାନ କାଲି ଯେ ଗୁଳିକାଣ୍ଡ ହେଇଛି, ଆମେ ସେ ବାଲେଶ୍ୱର ମାଟିର ପୁଅ, ଏ ଆତଙ୍କବାଦୀଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ, ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଫାଶୀ ଦଣ୍ଡ ଦିଆଯାଉ ଏବଂ ଦାବି ମଧ୍ୟ ରହୁଛି। ସମସ୍ତେ ସେଇ କଥା କହୁଛନ୍ତି। ଭାଇ, ଆପଣ କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଆମେ ଚାହୁଁଛେ ଯେ ଦୋଷୀ ଅଛନ୍ତି ତାଙ୍କୁ ବଡ଼ରୁ ବଡ଼ ଯେତେ ଅଧିକା ହେଇପାରିବ ତାକୁ ଦିଅନ୍ତୁ ଶାସ୍ତି। ଆମେ।
ଅଧିକରୁ ଅଧିକ ଶାସ୍ତି ଦିଆଯାଉ ସମସ୍ତେ ଦାବି ରଖୁଛନ୍ତି। ଯେହେତୁ ଏ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଛି, ନୀରବ ଭାବରେ ଆସିକି ପହଞ୍ଚିଛନ୍ତି, ପୁଲିସ ମଧ୍ୟ ସାଙ୍ଗରେ ରହିଛନ୍ତି। ତ ଭାଇମାନେ, ଆପଣ ବି ଦେଖୁଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ନେଉଛୁ। ସମସ୍ତଙ୍କର ସେଇ ଗୋଟିଏ କଥା, ଗୋଟିଏ କୋହ ଏବଂ ଅସନ୍ତୋଷ ମନ ଭିତରେ ଯୋଉ ରହିଛି ଯେ ଦୋଷୀକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉ, ତାଙ୍କୁ ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବରେ ଆମେ ସବୁବେଳେ ସବୁ ଭାରତୀୟଙ୍କର ଗୋଟିଏ ଡିମାଣ୍ଡ ଥାଏ, ଆତଙ୍କବାଦୀଙ୍କୁ ଦମନ କରିବା। ଆଉ ପ୍ରଧାନମନ୍ତ୍ରୀଙ୍କୁ ଆଜି ନରେନ୍ଦ୍ର ମୋଦିଙ୍କୁ ଅଣା ହେଇଛି ଭାରତ, ତାଙ୍କ ଉପରେ ଆସ୍ଥା ରଖିକି କେବଳ ଏଇ ଦମନ ପାଇଁ ତାଙ୍କୁ ଅଣା ହେଇଛି। ଯଦି ଏଇ ସମୟରେ ଟେରୋରିଜମକୁ ଦମନ ଯଦି ଏଇ ସମୟରେ ନ କରିବେ।
ଟେରୋରିଜିମକୁ ଦମନ କରାଯାଉ ଏବଂ ସମସ୍ତେ ଚାହୁଁଛନ୍ତି ଶାନ୍ତି ମୁକ୍ତ ଭାରତବର୍ଷ। ଏବଂ ବାଲେଶ୍ୱରରେ ମଧ୍ୟ ଯେଉଁଭଳି ଭାବରେ ଅସନ୍ତୋଷର ଯୋଉ ବହ୍ନି ଜଳୁଛି, ଆପଣ ଦେଖୁଥିଲେ ଏବଂ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ସମସ୍ତଙ୍କର ସେ ଗୋଟିଏ କଥା ରହୁଛି, ଗୋଟିଏ ଦାବି ରହୁଛି ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁଭଳି ଭାବରେ ଯୋଉ ବର୍ବରୋଚିତ କାଣ୍ଡ ଘଟେଇଛନ୍ତି ଆଗକୁ କିଭଳି ଭାବରେ ନ ହଉ ସେଥିପାଇଁ ମଧ୍ୟ ସରକାର ୟା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ, ଅଧିକ ସୁରକ୍ଷା ବ୍ୟବସ୍ଥା କରନ୍ତୁ। ଏ ହେଉଛି ବର୍ତ୍ତମାନ ବାଲେଶ୍ୱର ଯୋଉ ଆପଣ ଯୋଉ ମୁସଲିମ କମ୍ୟୁନିଟି ଅଛନ୍ତି ସେମାନେ ଶୋଭାଯାତ୍ରାରେ ବାହାରିଛନ୍ତି, ବାର୍ତ୍ତା ରଖିଛନ୍ତି ଏବଂ ତାଙ୍କ ସହିତ ସାମିଲ ହେଇଛନ୍ତି ସମସ୍ତେ।
ପହଲଗାମରେ ଆତଙ୍କର ଲୀଳା ରଚିଥିବା ଆତଙ୍କୀଙ୍କୁ କଡ଼ା ଜବାବ ଦିଆଯାଉ, କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନିଆଯାଉ, ଇଏ ଦାବି ଜୋର ଧରୁଛି ବାଲେଶ୍ୱରରୁ। ଆମେ ଯାହା ଚିତ୍ର ଦେଖୁଥିଲୁ। ଅନେକ ଅନେକ ଧନ୍ୟବାଦ ସୁବର୍ଣ୍ଣା ଆପଣଙ୍କର ସମସ୍ତ ଆଲୋଚନା ପାଇଁ।